ତାହେଲେ ଫ୍ରେଣ୍ଡସ୍, 1972 ମସିହାରେ ଜନ୍ମଗ୍ରହଣ କରିଥିବା ଓଡ଼ିଆର ଜବରଦସ୍ତ ଅଭିନେତ୍ରୀ ମାମା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ପିଲାଟି ବେଳରୁ ହିଁ ତାଙ୍କର ଅଭିନୟ ପ୍ରତି ରୁଚି ରହିଥିଲା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ମାମା ମିଶ୍ରଙ୍କ ପରିବାର ଏବଂ ତାଙ୍କ ଝିଅ କ'ଣ କରୁଛନ୍ତି, ତେବେ ଏହା ସହିତ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେବେ କାମ କରିବେ, ତେବେ ସବୁକିଛି ତଥ୍ୟ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ତେଣୁ ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ମାମା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 2004 ମସିହାରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ। ତେବେ ତାଙ୍କ ଝିଅଙ୍କ ବିଷୟରେ ଜାଣିବା ଆଗରୁ ତାଙ୍କ ପର୍ସନାଲ ଲାଇଫ ବିଷୟରେ ଆପଣ ଜାଣି ରଖନ୍ତୁ, ଯାହାକି ଫ୍ରେଣ୍ଡସ୍ ଆପଣ କେବେ ବି ମୋଟେ ଜାଣିନଥିବେ। ତେବେ ପିଲାଟି ବେଳରୁ ଆକ୍ଟିଂ ପ୍ରତି ରୁଚି ରହିଥିଲା ମାମା ମିଶ୍ରଙ୍କର। ତେବେ ପରିବାରର ଖରାପ ସିଚୁଏସନ୍ ପାଇଁ ସେ ଆକ୍ଟିଂ ପ୍ରତି ଏତେଟା ମୋଟେ ଧ୍ୟାନ ଦେଇପାରିନଥିଲେ। ତେବେ ସମୟ ଅନୁସାରେ ସେ ତାଙ୍କ ସ୍କୁଲ ଟାଇମରୁ ସେ ଆକ୍ଟିଂ କରିଥିଲେ ଏବଂ ଦର୍ଶକମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ଖୁବ୍ ଅଧିକ ପସନ୍ଦ ମଧ୍ୟ କରିଥିଲେ। ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ଦର୍ଶକମାନେ ମଧ୍ୟ ତାଙ୍କ ସିନେମା ଗୁଡ଼ିକୁ ଖୁବ୍ ଅଧିକ ପସନ୍ଦ କରିଥିଲେ। ତେବେ 2002 ମସିହାରେ ସେ ଚଳଚ୍ଚିତ୍ର କରିଥିଲେ ଏବଂ ଫ୍ରେଣ୍ଡସ୍, 2004 ମସିହାରେ ସେ ସିଦ୍ଧାନ୍ତଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୋଟେ ନଜର ଆସୁନାହାନ୍ତି। ତେବେ ମାମା ମିଶ୍ରଙ୍କ ପରିବାର କହିଲେ ତାଙ୍କ ସ୍ୱାମୀ ସିଦ୍ଧାନ୍ତ ମହାପାତ୍ର, ଝିଅ ସାଇ ସମର୍ଥା ମହାପାତ୍ର, ତାଙ୍କ ପୁଅ ସାଇ ସିଦ୍ଧ ମହାପାତ୍ର। ହେଲେ ଫ୍ରେଣ୍ଡସ୍, ତାଙ୍କର ଯୌଥ ପରିବାର ଅଟେ। ତେବେ ଏହା ସହିତ ମାମା ମିଶ୍ରଙ୍କର ନିଜସ୍ୱ ବିଜନେସ୍ ରହିଛି। ତେବେ ମାମା ମିଶ୍ରଙ୍କ ଗାଡ଼ି ସୋରୁମ୍ ରହିଛି, ରେଷ୍ଟୁରାଣ୍ଟ ରହିଛି, ତେବେ ଏହିଭଳି ଅନେକ ପ୍ରପର୍ଟି ମଧ୍ୟ ରହିଛି। ଆପଣମାନେ ମଧ୍ୟ ଏ ସ୍କ୍ରିନ୍ ଜରିଆରେ ତାଙ୍କ ପୁଅ ଝିଅଙ୍କୁ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇଥିବେ। ତେବେ ବର୍ତ୍ତମାନ ସମୟରେ ସୂଚନା ଯାହା ରହିଛି କି ତାଙ୍କ ଝିଅ ଖୁବ୍ ଶୀଘ୍ର ସେ ଫିଲ୍ମରେ ଆସିପାରନ୍ତି। ହେଲେ ଫ୍ରେଣ୍ଡସ୍, ଏହା ବିଷୟରେ ବର୍ତ୍ତମାନ ସମୟରେ କିଛି ସଠିକ୍ ତଥ୍ୟ ମଧ୍ୟ ମିଳିନାହିଁ।